ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। 120 ଘଣ୍ଟାର ଅପରେସନ ପରେ ଧରାହେଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। ତେଲେଙ୍ଗାନା ପୋଲିସ ସହାୟତାରେ ହାଇଦରକୁ ହାଇଦ୍ରାବାଦରୁ ଗିରଫ ନେଇ ସୂଚନା ଦେଲେ ପୋଲିସ କମିଶନର। ଚିକିତ୍ସା ପାଇଁ ଆସି ଶନିବାର ଏସ୍ସିବିରୁ ଚମ୍ପଟ ମାରିଥିଲା ଗ୍ୟାଙ୍ଗଷ୍ଟର। ସେପଟେ ଟ୍ୱିଟ୍ କରି ସାବାସୀ ଜଣାଇଲେ ପୋଲିସ ଡିଜି। ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା। ଡାକ୍ତରଙ୍କ ପରାମର୍ଶ କ୍ରମେ ରୁଟିନ୍ ଚେକଅପ୍ ଲାଗି ଦିଲ୍ଲୀ ଯାଇଥିଲେ ନିରଞ୍ଜନ। କବି ସୂର୍ଯ୍ୟନଗର ଅଞ୍ଚଳରେ ଅଭାବନୀୟ ଘଟଣା। ଗାଁ ମଝିରେ ଠିକାଦାରଙ୍କୁ ନିର୍ମମ ଭାବେ ହତ୍ୟା। ବକେୟା ଟଙ୍କା ନ ଦେବାରୁ ରାଗରେ ଛୁରୀ ଭୁସି ହତ୍ୟା କଲା ଯୁବକ। ଘଟଣାସ୍ଥଳରୁ ରକ୍ତଭିଜା ଛୁରୀ ଜବତ, ଅଭିଯୁକ୍ତ ଗିରଫ। ରାଜ୍ୟରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 3108 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 534, ସୁନ୍ଦରଗଡ଼ରୁ 523। ସେପଟେ ସୁରଟରେ ପ୍ରବାସୀ ଶ୍ରମିକଙ୍କ କରୋନାରେ ମୃତ୍ୟୁ। କୋଭିଡ ଚେନ୍ ଭାଙ୍ଗିବା ଲାଗି କଠୋର ହେଲା କଟକଣା। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାର ସହରାଞ୍ଚଳରେ ଆସନ୍ତାକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ସନ୍ଧ୍ୟା 6ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। କଟକ, ଖୋର୍ଦ୍ଧା ସମେତ ଅନ୍ୟ 20 ଜିଲ୍ଲାର ପୌରାଞ୍ଚଳରେ ବି ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଏଏସ୍ଆଇ ପକ୍ଷରୁ ମେ 15 ପର୍ଯ୍ୟନ୍ତ ଐତିହ୍ୟ କୀର୍ତ୍ତରାଜସ୍ଥଳକୁ ବନ୍ଦ ଘୋଷଣା। ଶ୍ରୀମନ୍ଦିର ସମ୍ପର୍କରେ ନିଷ୍ପତ୍ତି ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଟିଆକୁ ନେଇ କୋରାପୁଟ ଜିଲ୍ଲାରେ ବଢ଼ୁଛି ସଚେତନତା। ସର୍ବଦଳୀୟ ନେତାଙ୍କ ପରେ କୋଟିଆ ପ୍ରସଙ୍ଗରେ ଅଣ୍ଟା ଭିଡ଼ିଲେ କୁଇ ଓ ଆଦିବାସୀ ସଂଘ। ଓଡ଼ିଶା ମାଟିରେ ଆନ୍ଧ୍ରକୁ ନ ପୁରାଇ ଦେବାକୁ ନିଆଗଲା ନିଷ୍ପତ୍ତି। ମହଙ୍ଗା ପଡ଼ିଲା ପ୍ରେମ ବିବାହ। ଗାଁ ଲୋକଙ୍କ ଆକ୍ରୋଶକୁ ଆସି ନିଆଁ ପାଣିରୁ ବାସନ୍ଦ ହେଲେ ନବରଙ୍ଗପୁର ଆଳି ଗ୍ରାମର ଗୋଟିଏ ପରିବାର। ଅନ୍ୟ ଜାତିରେ ଝିଅ ବାହା ହେବାରୁ 16,000 ଟଙ୍କା ଜୋରିମାନା ଲଗାଇଥିଲା ପଞ୍ଚାୟତ। ଟଙ୍କା ନ ଦେବାରୁ ଗାଁରୁ ବାସନ୍ଦ ହୋଇଥିବା ଅଭିଯୋଗ। 10 ଦିନରେ ପହଞ୍ଚିଲା ବିଦ୍ୟୁତ ଶୁଳ୍କ ଛାଡ଼ ନେଇ ସଚିବାଳୟ ସମ୍ମୁଖରେ ଧାରଣା। ଦିଲ୍ଲୀ ଭଳି ମାସକୁ 200 ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼ ଓଡ଼ିଶାରେ କରିବାକୁ ଦାବି। ନଖାଇ ନପିଇ ଅନଶନ ଜାରି ରଖିଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ଆହ୍ୱାୟକ ନିଶିକାନ୍ତ ମହାପାତ୍ର। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ତାତିଲେ ଛାତ୍ରଛାତ୍ରୀ। କଲେଜ ସମ୍ମୁଖରେ ଜାଳିଲେ ନିଆଁ। ଦାବି ପୂରଣ ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। କହିଲେ, ଅନଲାଇନ୍ ପଢ଼ିଲୁ, ପରୀକ୍ଷା କାହିଁକି ଅଫଲାଇନ୍ରେ ଦେବୁ? ଆଇପିଏଲ୍ ଟକ୍କର, ଦିଲ୍ଲୀକୁ 3 ୱିକେଟ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ଡେଭିଡ୍ ମାଇଲନଙ୍କ ଆକର୍ଷଣୀୟ ଇନିଂସ ସହାୟତାରେ ରାଜସ୍ଥାନର ପ୍ରଥମ ବିଜୟ। ବର୍ତ୍ତମାନ ସମୟ ହୋଇଛି ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।